ପୁଣି ବାର୍ଡ ଫ୍ଲୁ ଆତଙ୍କ। ଗତ କିଛି ବର୍ଷ ବ୍ୟବଧାନରେ ପୁଣି ଥରେ ଆତଙ୍କ ସୃଷ୍ଟି କରିଛି ବାର୍ଡ ଫ୍ଲୁ। ପ୍ରାଥମିକ ପର୍ଯ୍ୟାୟରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି ଦେଶର ଦକ୍ଷିଣ ରାଜ୍ୟ କେରଳରେ। ଏଠାରେ ବାର୍ଡ ଫ୍ଲୁରେ ବହୁ ସଂଖ୍ୟାରେ କୁକୁଡ଼ା ଆକ୍ରାନ୍ତ ହେବା ସହିତ ଏ ଯାବତ୍ 1800 କୁକୁଡ଼ାଙ୍କର ମୃତ୍ୟୁ ହୋଇସାରିଲାଣି। ଏଣୁ ଏବେ ଚିକେନ୍ ଖାଇବାକୁ ନେଇ ଏଠାରେ ଦେଖାଦେଇଛି ଆତଙ୍କ। ସରକାରୀ ଅଧିକାରୀଙ୍କ କହିବା ମୁତାବକ, କେରଳ କୋଝିକୋଡ଼ ଜିଲ୍ଲାରେ ଥିବା ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଯୋଗୁଁ ବହୁ ସଂଖ୍ୟାରେ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସଂକ୍ରମିତ କୁକୁଡ଼ାଙ୍କ ଶରୀରରେ H5N1 variant ଚିହ୍ନଟ ହୋଇଛନ୍ତି। ଏ ସେଣ୍ଟରଟି ଜିଲ୍ଲା ପଞ୍ଚାୟତ ଦ୍ୱାରା ସଞ୍ଚାଳିତ ହେଉଥିବା ବେଳେ ଏହାକୁ ରୋକିବାକୁ ଯଥାସମ୍ଭବ ଉଦ୍ୟମ ଆରମ୍ଭ ହୋଇଛି। କେରଳର ପଶୁପାଳନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏକ ବିଜ୍ଞପ୍ତି ଜାରି ହୋଇଛି। ଏ ସମ୍ପର୍କରେ କେରଳ ପଶୁପାଳନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରୋଟୋକଲ ଅନୁଯାୟୀ ବାର୍ଡ ଫ୍ଲୁ ଜନିତ ସଙ୍କଟରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏବେ ସଂକ୍ରମିତ କୁକୁଡ଼ାଙ୍କର ନମୁନାର ସଠିକ୍ ପରୀକ୍ଷା ପାଇଁ ମଧ୍ୟପ୍ରଦେଶର ଭୋପାଳସ୍ଥିତ ଲାବୋରେଟୋରୀକୁ ପଠାଯାଇଛି। ଯେଉଁ ସରକାରୀ ପଶୁପାଳନ କେନ୍ଦ୍ରରେ ବାର୍ଡ ଫ୍ଲୁ ଯୋଗୁଁ 1800 କୁକୁଡ଼ାଙ୍କର ମୃତ୍ୟୁ ହୋଇଛି, ସେଠାରେ ଏବେ ଆହୁରି 5000 ଅଧିକ କୁକୁଡ଼ା ରହିଛନ୍ତି। ବଞ୍ଚିଥିବା କୁକୁଡ଼ାଗୁଡ଼ିକୁ ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ପୋତାଯାଉଛି। ଏବେ ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଯଥାସମ୍ଭବ ପ୍ରୟାସ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।